ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାର ମହାନଦୀ ପଠାରେ ବନ୍ୟା ଜଳ ଯୋଗୁଁ ନଦୀ ପଠାରେ ଫସି ରହିଥିବା ରାହାମା ଗ୍ରାମର ଧୋବେଇ ସାହୁଙ୍କ ପୁଅ ଅଦ୍ୱୈତ ସାହୁଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏପଟେ ବନ୍ୟା ଜଳ ଘେରରେ ନଦୀ ମଝିରେ ଏକ ପରିବାର ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି। ଅଗ୍ନିଶମ ବିଭାଗ ପକ୍ଷରୁ ମୃତ ଅଦ୍ୱୈତ ସାହୁଙ୍କ ଶବକୁ ବୋଟ୍ ସାହାଯ୍ୟରେ କୂଳକୁ ଅଣାଯାଇଛି। ଶବ ସଂସ୍କାର କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ରଞ୍ଜିତ କୁମାର ବଡ଼ୁ, ତିର୍ତ୍ତୋଲ ଅଗ୍ନିଶମ ସେବା ଏମର୍ଜେନ୍ସି ସଂସ୍ଥାରେ କାର୍ଯ୍ୟ କରେ। ଆମକୁ ଆମର BDO sir ଖବର ଦେଲେ ଯେ ଆମର ଏଇ ଯେଉଁ ରାହାମା ପାଖରେ ନଦୀ ପଠାରେ କିଛି ଲୋକ ରହିଯାଇଛନ୍ତି, ତେଣୁ ଜଲ୍ଦି ଆସିକି ଉଦ୍ଧାର କର। ତେଣୁ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସି ଏଠି ସବୁ ରେଡ଼ିନେସ୍ କରିକି ଯାଇକି ଉଦ୍ଧାର କାର୍ଯ୍ୟ କରୁଛୁ। ଆଉ
ଆଶୁତୋଷ ଲେଙ୍କା, ତାଳପଡ଼ା ସରପଞ୍ଚଙ୍କ ପ୍ରତିନିଧି।
କିପରି ଭଳି ଖବର ପାଇଲେ ଆଉ କ'ଣ ଘଟଣା ଘଟିଥିଲା ଆଜି, ଯୋଉ ରେସ୍କ୍ୟୁ ହେଲା ଆଜି ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଦ୍ୱାରା, କ'ଣ ଘଟଣା?
ଆଜ୍ଞା, ତାଙ୍କ ନାତି ଫୋନ୍ କରିଥିଲେ, ଭୋଳ ଭାଇ ବି ମୋତେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ଏମିତି ଅଦ୍ୱୈତ ସାହୁ ସେପଟରେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ତାଙ୍କୁ କେମିତି ଆସିବେ ସେଠୁ, ତାଙ୍କର ଡଙ୍ଗା ଫଙ୍ଗା ସୁବିଧା ନଥିଲା। ମୁଁ ସେ ବିଷୟରେ ଆଙ୍କୁ ଅବଗତ କରାଇଲି, କାହାକୁ, ଆମ ପିଓଙ୍କୁ ହୁର୍ସି ରାଉତରାୟଙ୍କୁ ଜଣେଇଲି, ପ୍ଲସ୍ ବିଡ଼ିଓଙ୍କୁ ଜଣେଇଲି ଦୀପକ ପ୍ରସାଦ ସ୍ୱାଇଁକି। ସିଏ ଜଣେଇଲେ କାହାକୁ ନା ତିର୍ତ୍ତୋଲ ଦମକଳ ଯେଉଁ ବାହିନୀକି ଜଣେଇଲେ। ଜଣେଇବାରୁ ସେମାନେ ଆସି ଏଠି ପହଞ୍ଚି ତାଙ୍କୁ ଉଦ୍ଧାର କରି ଆଣିଲେ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।